ଦେବେ।
ସାବିତ୍ରୀ ବଳ।
ଆପଣ କ'ଣ ଅସୁବିଧା ହେଇଛି, ଆପଣ ଏ ଗଣମାଧ୍ୟମ ଜଣେଇବେ।
ମୋ ଝିଅକୁ ମାରି ଦେଇଛି ମୋ ଜ୍ୱାଇଁ।
ଆଉ କ'ଣ ପାଇଁ ଏ କାମ କଲା?
ଆମେ ଜାଣିନୁ, ମାରି ଦେଇଛନ୍ତି। 4ଟା ରାତିରେ ଆମକୁ ଫୋନ କଲେ।
କିଏ ଫୋନ୍ କଲା ଆପଣଙ୍କ କତିକି?
ଜ୍ୱାଇଁ।
ଜ୍ୱାଇଁ ଫୋନ୍ କଲା? ଆଚ୍ଛା, ଆପଣ ଝିଅ କେତେ ବୟସ ହେବ?
24।
24 ବର୍ଷ।
26।
ସେ ପାଠ ପଢ଼ିଥିଲା?
ହଁ, ମେଟ୍ରିକ ଫେଲ୍।
ଆଚ୍ଛା, ବାହାଘର କେତେ ଦିନ ହେଲାଣି?
ବର୍ଷେ।
ବର୍ଷ ହେଲାଣି। ଆପଣ କିଛି କାରଣ ଜାଣିପାରୁଛନ୍ତି କିଛି ଆପଣଙ୍କୁ ଅଲଗା ଏ ଯୋଉ କିଛି?
ଜ୍ୱାଇଁ ତ ସବୁବେଳେ ମାରିକିରି ଫୋନ କରିବେ, କହିବେ ମୁଁ ତମ ଝିଅକୁ ମାଇଲି, ଏମିତି ମୋତେ ଖାଇବାକୁ ଦେଲାନି କି କ'ଣ ହେଲାନି, ଏମିତି କୁହେ। ଆମେ ସେଇଟାକୁ କିଛି ଯାଉ ଇଏ କଣ ସ୍ୱାମୀ ସ୍ତ୍ରୀଙ୍କ କଥା। ଆମକୁ କହିବେ, ହଉ ତମେ ସ୍ୱାମୀ ସ୍ତ୍ରୀ ହେଇଛ, ତମକୁ ସେ ଯଦି କ'ଣ ପଦେ କହିଲା, ତମେ ତାକୁ ମାରିବ, ହାତ ଉଠେଇ ସ୍ତ୍ରୀକି ମାରିବ? ମୁଁ ବୁଝେଇ ବାଝେଇ ଦିଏ ତାଙ୍କୁ। ମୋ ଝିଅକୁ ମାରିକି ରାକ୍ଷୀ ପୂର୍ଣ୍ଣିମା ଦିନ ଆଇଥିଲା ଘରକୁ, ପୁନେଇ ଦିନ ଆଇଥିଲା, ରାକ୍ଷୀ ବାନ୍ଧିଲା, ଲୁଗା ପଟା ହେରିକା ଦେଲି, ସେ ନେଇକିରି ଗଲା। ମୁଁ କହିଲି ରହ, କହିଲା ନାଇଁ ତ ଜଇଁ ରହିବନି, କହୁଛନ୍ତି ଗୁରୁବାର ମୁଁ ରହିବିନି, ଆଉ ଯଦି ଜଇଁ ରହିବେ ମୁଁ ରହିବି। ମୁଁ ଜଇଁକି କହିଲି, ଜଇଁ କହିଲେ ମୋର କାମ ଅଛି, ମୁଁ ରହିବିନି। ଏଠୁ ଝିଅ କହିଲା ନାଇଁ, ସେ ଏକୁଟିଆ ଏତେ ରାତିରେ ଆଉ କ'ଣ ଯିବେ ମୁଁ।
ମୋ ଝିଅଙ୍କ ପୁଅ ଝିଅ କିଛି ଅଛି?
ନାଇଁ, ଝିଅ ନାଇଁ, ମୋ ଝିଅ ଦି ଜଣ ଯାକ ସାଙ୍ଗ ହେଇ ଖାଇ ପିଇକିରି ଆଇଲେ। ତା ପରଦିନ ମୁଁ ଫୋନ କଲି, ମୁଁ କହିଲି କାହିଁ ଫୋନ କରିନା, ଆଉ ଝିଅକୁ ଟିକେ ଦେଲ ନା, ମୁଁ ବାହାରେ ଅଛି, ମୁଁ ଘରକୁ ଗଲେ ଝିଅକୁ ଦେବି ଫୋନ। ଆଉ ଫୋନ କଲେନି। ଫେର ମୁଁ ଫୋନ କଲାବେଳକୁ ଏଠୁ କହିଲେ ହଉ ମୁଁ ଝିଅକୁ ଦେଉଛି, ଝିଅ ବାସନ ମାଜୁଛି। ଝିଅ ଆଇଲା, ମୁଁ କହିଲି ମା କ'ଣ? ନା ନାଇଁ ବୋଉ, ମୁଁ ଖାଇକିରି ବାସନ ମାଜିବାକୁ ଯାଇଥିଲି। ଏଇଠୁ ମୁଁ କହିଲି ଆଉ ତୁ ଆସିବୁ? ନା ମୁଁ ରବିବାର ଦିନ ପୁଅକୁ ପଠେଇବୁ, ନହେଲେ ମୁଁ ଯିବି। ମୁଁ କହିଲି ଦୁର୍ଗା ଅଷ୍ଟମୀକି ତୁ ଆସିବୁ, ରହିକିରି ଯିବୁ।
ଠିକ୍ ଅଛି, ଠିକ୍ ଅଛି।
ଯେତେବେଳେ କହିବି ଘରକୁ ଆସିବା କଥା, ତାଙ୍କ ଘରେ ଝଗଡ଼ା ଲଗେଇବେ।
ଆଚ୍ଛା, ଠିକ୍ ଅଛି।
ଆଉ ଶାଶୁ ଆଉ ଶ୍ୱଶୁର, ନଣନ୍ଦ, ଏଇ ତିନି ଜଣ ମିଶିକିରି, ପୁଅ ମିଶିକିରି ମୋ ଝିଅ ତଣ୍ଟି ଚିପିକିରି ମାରି ଦେଇଛନ୍ତି।